ପୁଣି ବିଧାୟିକା ମେୟର ମୁହାଁମୁହିଁ ଗୋହି ଖୋଳାଖୋଳି। ବ୍ୟକ୍ତିଗତ ସ୍ତରକୁ ଯାଇ ଫିଙ୍ଗା ଫିଙ୍ଗି ହେଲେ କାଦୁଅ। ଏସଓପି ଚିରିକି ଫିଙ୍ଗିଲେ, ସୁବାସଙ୍କ ଉପରେ ଖୁବ୍ ବର୍ଷିଲେ। ଛାଡ଼ିଲେନି ସୁବାସ, କହିଲେ ଦୁର୍ନୀତିରେ ବୁଡ଼ିଛ, ବାପା କେଉଁଦିନ ଜେଲ୍ ଯିବେ।
ୟାକୁ ଆମେ ସମସ୍ତେ ୟାକୁ ପୁରା ବିରୋଧ କରୁଛୁ। ଏଇଟା ତାଙ୍କରି ସଂସ୍ଥା ପାଇଁ ୟାକୁ ଆମେ ବିରୋଧ କରୁଛୁ।
କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ ପୁରା ଫାୟାର। ସର୍ବସମ୍ମୁଖରେ ଏସଓପିକୁ ଚିରି ଫିଙ୍ଗିଦେଲେ। ମ୍ୟାଡାମଙ୍କ ଏ ରାଗ ପଛର କାରଣ ହେଉଛି ସିଏମସି ଦ୍ୱାରା ପ୍ରସ୍ତୁତ ହୋଇଥିବା ଏ ଫୁଡ୍ କୋର୍ଟ ଆବଣ୍ଟନ ଏସଓପି। ସିଏମସି ମେୟର ସୁବାସ ସିଂ ନିଜ ଲୋକଙ୍କୁ ଦୋକାନ ଆବଣ୍ଟନ କରିଥିବା ସାଂଘାତିକ ଅଭିଯୋଗ କରିଛନ୍ତି ସୋଫିଆ। ପ୍ରେସମିଟ୍ କରି ସୋଫିଆ ସିଏମସି ଦ୍ୱାରା ହୋଇଥିବା ଫୁଡ୍ କୋର୍ଟ ଏସଓପିକୁ ଚିରିଦେବା ସହ କହିଛନ୍ତି, କଟକ ବାରବାଟୀ ଷ୍ଟାଡିୟମ ନିକଟରେ ହୋଇଥିବା ଫୁଡ୍ କୋର୍ଟ ଆବଣ୍ଟନରେ ବଡ଼ ଧରଣର ଦୁର୍ନୀତି ହୋଇଛି। ସିଏମସିରେ ଦୁର୍ନୀତିରେ ବୁଡ଼ି ରହିଛନ୍ତି ମେୟର ସୁବାସ ସିଂ। ଆଉ ଏହି ଫୁଡ୍ କୋର୍ଟ ଆବଣ୍ଟନରେ ମଧ୍ୟ ସେ ନିଜେ ସମ୍ପୃକ୍ତ ଅଛନ୍ତି। ତାଙ୍କ ନିଜ ଲୋକଙ୍କୁ ଫୁଡ୍ କୋର୍ଟ ଦୋକାନ ଘର ଆବଣ୍ଟନ କରିଥିବା ସହ ବାକି ଥିବା ଦୋକାନ ପାଇଁ ଯେଉଁ ଏସଓପି କରିଛନ୍ତି ତାହା କିଛି ବ୍ୟବସାୟୀଙ୍କୁ ସୁହାଇଲା ଭଳି। ଏଥିସହିତ ଏସଓପି ଇଂଲିଶରେ କାହିଁକି ଲେଖାଯାଇଛି ବୋଲି ତାକୁ ନେଇ ମଧ୍ୟ ବର୍ଷିଛନ୍ତି ସୋଫିଆ।
ସିଧା ସଳଖ ଭାବରେ ଏଇ ଏସ୍ଓପିଟା ଅଛି। ୟାକୁ ଆମେ ସମସ୍ତେ ୟାକୁ ପୁରା ବିରୋଧ କରୁଛୁ। ଏଇଟା ତାଙ୍କରି ସଂସ୍ଥା ପାଇଁ ୟାକୁ ଆମେ ବିରୋଧ କରୁଛୁ। ବାବୁ ଭାବୁଛନ୍ତି କି ବନ୍ଦ କୋଠରୀ ଭିତରେ ରହିକି ଫାଇଲ ଗୁଡ଼ା ପାସ୍ କରେଇଦେବେ, କେହି ଜାଣିପାରିବେ ନାହିଁ। କିନ୍ତୁ ଆଜି ତାଙ୍କର ଚୋର ନିଶ୍ଚିତ ରୂପରେ ଧରା ପଡ଼ିଗଲା। ମେୟର ମହାଶୟ ଯେଉଁଭଳି ନିଜର ପୈତୃକ ସମ୍ପତ୍ତି ଭାବିକି ଲୁଟ୍ କରି କରି ଚାଲିଛନ୍ତି, ସାନିଟେସନ ଏଜେନ୍ସି ହେଇଯାଉ କି ସଫେଇ ସଂସ୍ଥା ନାଁରେ ଯେଉଁଭଳି ଫେକ୍ ବିଲିଂ ହେଉଛି, ଆପଣ ଏଇ ଆଡ଼ଭର୍ଟାଇଜମେଣ୍ଟ ଦୁଇଟା ବାହାର କରିଛନ୍ତି। ଆପଣ ମୋତେ ଖାଲି କହିଲେ, ଯେଉଁ ରାବିଡ଼ି ଦୋକାନୀ, ଦହିବରା ଦୋକାନୀ, ଅଣ୍ଡା ଯିଏ ବିକ୍ରି କରୁଛନ୍ତି, ଏଗ୍ ଚପ୍ ହେଇଯାଉ, ମୋମୋ ଦୋକାନୀ, ସେ ଇଂଲିଶ ପଢ଼ିପାରିବ? ସାର୍, ସେ ଦୋକାନୀ ଇଂଲିଶ ପଢ଼ିବ? ଆଉ ରୁଲରେ ଆପଣ ଲେଖିଛନ୍ତି ସ୍କ୍ରୁଟିନିରେ କିଛି ଭୁଲ ହେଲେ ତାକୁ କାଟିଦେବେ।
ଆସିଲେ ମ୍ୟୁନିସିପାଲିଟି ଷ୍ଟାଫ୍, କହିଲେ ସବୁ ଏଇଠି ଆମର ଭଙ୍ଗାଭଙ୍ଗି ହେଇକି ନୂତନ ଧରଣର ଫୁଡ଼୍ କୋର୍ଟ ତିଆରି ହେବ। ଆମର ଲିଷ୍ଟ ନେଲେ, ଫଟୋ ଉଠେଇକି ନେଲେ, କହିଲେ ଯେଉଁମାନେ ଆଗ ପୁରୁଣା ବ୍ୟବସାୟୀ ସେମାନେ ପାଇବେ, ତାପରେ ଯାହା ବଳିବ ଆମେ ତାକୁ ଟେଣ୍ଡର ହିସାବରେ ଦେବୁ। ଆମକୁ ସେଇଆ କମିଟମେଣ୍ଟ କରିକି ଆମକୁ ସେଠୁ ଉଠେଇଥିଲେ। ସେଇଠୁ ଉଠେଇଲା ପରେ ବର୍ତ୍ତମାନ ଫୁଡ଼୍ କୋର୍ଟ ହେବାର ଆସିକି ବର୍ଷେ ଦେଢ଼ ବର୍ଷ ହେଲାଣି। ଏବେ ରିସେଣ୍ଟ 15 ଦିନ ତଳେ ତାର ଆଲଟମେଣ୍ଟ ଲିଷ୍ଟଟା ବାହାର କଲେ। ଆଲଟମେଣ୍ଟ ଲିଷ୍ଟରେ ଆମର ପଡ଼ିଆରେ ଯଦି ଆକ୍ଚୁଆଲି ବେପାରୀ ଅଛନ୍ତି, ତା ଭିତରୁ 30 ଜଣଙ୍କର ଖଣ୍ଡେ ନାଁ ଅଛି, ଆଉ କିଛିଟା ବାହାର ଲୋକଙ୍କ ନାଁ ବି 10-12 ଜଣଙ୍କର ପଶିଛି। ଆମେ କିଛି ଜଣ ନିହାତି ପୁରୁଣା ଦୋକାନୀ, ଯେଉଁମାନେ ଆଗରୁ ଦୋକାନ କରିଥିଲୁ, ଏବେ ବି କରି ଆସୁଛୁ, ଦୋକାନ କେଉଁଦିନ ବନ୍ଦ ନାହିଁ, ଆମେମାନେ 10-12 ଜଣ ପାଇନୁ।
କଟକ ମେୟର ସୁବାସ ସିଂଙ୍କୁ ସୋଫିଆ ଧୋଇବା ପରେ ସେ ନିଜେ ତାର କଡ଼ା ଜବାବ ରଖିଛନ୍ତି। ସୋଫିଆ ମ୍ୟାଡାମଙ୍କ ପରିବାର ଦୁର୍ନୀତିରେ ବୁଡ଼ି ରହିଛନ୍ତି। ସେ ଦୁର୍ନୀତି ବାବଦରେ କ'ଣ କହିବେ? କୋର୍ଟଙ୍କ ଆଦେଶ ଏବେ ମଧ୍ୟ ତାଙ୍କ ବାପାଙ୍କ ବିରୋଧରେ ରହିଛି। ଇଟା ଖଣ୍ଡେ ଯୋଡ଼ିବା ତାଙ୍କର ଦକ୍ଷତା ନାହିଁ। ଏମ୍ଏଲ୍ଏ ଲ୍ୟାଡ୍ ସିଏମ୍ସି ଅଞ୍ଚଳରେ ନ ଦେଇ ଅନ୍ୟ ଅଞ୍ଚଳକୁ ଦେଉଛନ୍ତି। ସେ ବୋଧହୁଏ ତାଙ୍କ ଲୋକଙ୍କୁ ଦୋକାନ ଦେଇପାରିଲେ ନାହିଁ, ସେଥିପାଇଁ ଏଭଳି କହୁଛନ୍ତି। ତାଙ୍କର କାମ ପ୍ରତ୍ୟେକ ଦିନ ସିଏମ୍ସି ବିରୋଧରେ କହିବା। ଯଦି କୌଣସି ଅଭିଯୋଗ ଅଛି, ନ୍ୟାୟାଳୟର ଦ୍ୱାରସ୍ଥ ହୁଅନ୍ତୁ। ସମସ୍ତ 45ଟି ଦୋକାନୀଙ୍କୁ ସ୍ୱଚ୍ଛତାର ସହ ଆବଣ୍ଟନ କରାଯାଇଛି। ନିଜେ ଓ ତାଙ୍କ ପରିବାର ଦୁର୍ନୀତିରେ ସମ୍ପୃକ୍ତି, ସେ କ'ଣ ଦୁର୍ନୀତି କଥା କହିବେ? ମ୍ୟାଡାମ ଟିକେ ବାଉଳା ହେଉଛନ୍ତି ବୋଲି କହିଛନ୍ତି ସୁବାସ।
ଶୁଣନ୍ତୁ, ଏକରେ ତାଙ୍କର ଡେଲି କାମ ହେଉଛି ସିଏମ୍ସି ବିରୁଦ୍ଧରେ କହିବା। କେଉଁଦିନ ଜେଲ ଯିବେ, ସୁପ୍ରିମକୋର୍ଟ ଷ୍ଟେ କରି ରଖିଛି। ଦୁର୍ନୀତି, ଭ୍ରଷ୍ଟାଚାର ତାଙ୍କ ବାପାଙ୍କ ସମ୍ପର୍କ ଜାଣିଛନ୍ତି, ତାଙ୍କ ପରିବାର ସମ୍ପର୍କରେ ମୋର କିଛି କହିବାର ନାହିଁ। ସୋଫିଆ ଭଉଣୀକୁ ମୋର ଗୋଟିଏ କଥା କହିବା କଥା, ତାଙ୍କ ସମ୍ପର୍କରେ ମୁଁ ବ୍ୟକ୍ତିଗତ କିଛି ଟିପ୍ପଣୀ ଦେବାକୁ ଚାହେଁନି। ସକାଳୁ ଉଠିଲେ ସିଏମ୍ସି, ସେ ଆଉ କିଛି ଦେଖନ୍ତିନି। ଆମ ଡେଭଲପମେଣ୍ଟ ସେ ଦେଖନ୍ତି। ଅସହ୍ୟ ହେଉଛି, କାହିଁକିନା 2024 ନିର୍ବାଚନ ପୂର୍ବରୁ ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ତ ଦେଖିଲି ହିନ୍ଦୁ ବିଭିନ୍ନ ଟାଇମ୍ସ ଅଫ୍ ଇଣ୍ଡିଆ, ବିଭିନ୍ନ ନ୍ୟାସନାଲ୍ ମିଡ଼ିଆ ଆଣିକି ଫୁଡ଼୍ କୋର୍ଟରେ ବୁଲେଇ ଦେଇଛନ୍ତି, ମୋ ବାପା ଏଇଟା ତିଆରି କରିଛନ୍ତି। ମୁଁ ଆଶ୍ଚର୍ଯ୍ୟ, ନ୍ୟାସନାଲ୍ ମିଡ଼ିଆରେ ବାହାରିଲା। ମୁଁ କହିଲି ଯାହାଙ୍କର ଇଟା ଖଣ୍ଡେ ଜୋକିବାର ସମ୍ପୃକ୍ତ ନାହିଁ। ସେ ଫୁଡ଼୍ କୋର୍ଟ ହେଇଛି ଦୂରଦୃଷ୍ଟି ରଖା କରାଯାଇକି। କଟକ ଯେତେବେଳେ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଆସୁଛି 220 କୋଟି ଟଙ୍କାର, ଡେଲି 50,000 ଲୋକ ବାହାର ଲୋକ ଆସିବେ ଅତିଥି। ଗୋଟେ କଟକର ଗୋଟେ ଆଟ୍ରାକ୍ସନ୍ ହେଉଛି ଫୁଡ଼୍। କଟକ ଗୋଟେ ଫୁଡ଼୍ର ବ୍ରାଣ୍ଡ ଅଛି। ଏଠି ଯଦି ସେମାନେ ଉପଭୋଗ କଲେ, କିଛି ସୁଯୋଗ ପାଇଲେ, ଗାଡ଼ି ଘୋଡ଼ା ରଖିପାରିଲେ, ଭଲ ସୁଯୋଗ ଅଛି, ତାହେଲେ କଟକର ଗୌରବକୁ ବଢ଼ିପାରିଥାନ୍ତା। ସେଥିରେ ସୋଫିଆ ଭଉଣୀ ସାହାଯ୍ୟ କରୁ। ଡେଲି ସକାଳୁ ଉଠିଲେ ଟିଭି, ତାଙ୍କ ଟିଭି ଚଳାତେ କାମ ତ କିଛି କରିବାର ତାଙ୍କର ନାହିଁ, ତାଙ୍କର ତ ପାଖରେ ନାହିଁ। ଏମ୍ଏଲ୍ଏ ନିଜ ମାନେ କିଛି ଲୋକଙ୍କୁ ବାଣ୍ଟୁଛନ୍ତି ସିଏ।
5 କୋଟି ଟଙ୍କା ପୁରା ଘାଟାଲା ହିଁ ଘାଟାଲା। ସେ ଆମ ସିଏମ୍ସି ଅଣ୍ଡରରେ ନାହିଁ, ସିଏମ୍ସି ଟଙ୍କାଟେ ଦେବାର ନାହିଁ ଏବଂ ଏଇ ଧନ୍ଦାରେ ସେ ଅଛନ୍ତି। ଆମେ ସେ ପାଠ କହିବାକୁ ଚାହୁଁନୁ।
ଫୁଡ୍ କୋର୍ଟ ଆରମ୍ଭ ଦିନରୁ ବିବାଦ ଲାଗି ରହିଛି। ବର୍ଷ ବର୍ଷ ଧରି ପଡ଼ି ରହିବା ପରେ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଶା କରାଯାଉଥିଲା ଖୁବ୍ ଶୀଘ୍ର ଫୁଡ୍ କୋର୍ଟ ଆରମ୍ଭ ହେବ। ହେଲେ ମେୟର ଓ ବିଧାୟିକା କଳି ଯୋଗୁଁ ବ୍ୟବସାୟୀ ହଇରାଣ ହରକତ ହେଉଥିବା ଦେଖାଯାଉଛି। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତି, ଓଡିଶା ରିପୋର୍ଟର।